ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ତାରିଖ ହେଉଛି 19 ତାରିଖ, ଗୁରୁବାର। ଇହାଦେ ଟାଇମ୍ ହେଇଗଲାନ 10:30। ତ ଆଜି ଟିକେ ଲେଟ୍ ହେଲା, ମୁଇଁ ମୁଣ୍ଡ ମୁଣ୍ଡା ସଫା କଲି, କପଡ଼ା ବହୁତ ଟିକେ କାଚବାର ହେଲା, ତ ବୋଲେ ଆଜି ଟିକେ ଲେଟ୍ ହେଇଗଲା। ପୂଜାପୂଜି ବି ସରିଲାନ, ଟିଫିନ୍ ବନେଇ ନାଇଁ ପାରିଲି, ତ ମଗେଇଦେନୁ ଟିଫିନ୍। ଟିଫିନ୍ ସରିଲାନ, ଭାତ ବି କରି ସାରିଲିନ। ତ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିମି, ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ସୁଜାତା ସମ୍ବଲପୁରୀ ବ୍ଲଗ୍ ଥିଲା। ତ ସେଥିରୁ ଇମେଲ୍ ID ଠିକ୍ ନାଇଁ ଥାଇ, ତ ମୁଇଁ ସେଟା ବନ୍ଦ କରିଦେଲି। ତାପରେ ଆର୍ ଗୋଟେ ଚ୍ୟାନେଲ୍ ଖୋଲିଲି, ସୁଜାତା ରିଏଲ୍ ବ୍ଲଗ୍। ତ ସେଥିରୁ ଭିଡ଼ିଓ ଯାକ ଏଥିରେ ଅପଲୋଡ଼ କରିଛେଁ, ତ ସେଥିରେ ଡିସକଣ୍ଟିନ୍ୟୁ ହେଲା। ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ। ତ ମୁଇଁ ଭାବୁଛେଁ ଏଥର କଣ୍ଟିନ୍ୟୁ କରମି ବୋଲିକରି, ତ ସେଥିର୍ଲାଗି ମୁଇଁ କହିଦେସି, ଆପଣମାନଙ୍କୁ ଟିକେ ଜଣେଇ ଦେସି ବୋଲି। ତ ଇହାଦେ ମୋର୍ ଭାତଟା ହେଇଯାଇଛେ, ତାରପରେ ମୁଇଁ କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି।
ତ ମୁଇଁ ପୋଟଲ ରସା ବନାମି। ପୋଟଲ ରସାରେ ପୋଟଲକେ ଆଡ଼ଖି ଆଡ଼ଖି କରି କାଟିଛେଁ, ଆଉ ଆଲୁକେ କାଟି ଦେଇଛେଁ, ଚାଞ୍ଛିକେ ତା ଚୁପା ଛଡ଼େଇଛେଁ, ଆଉ ଲୁଣ ହଳଦୀ ମିଶେଇ ଦେଲି, ଆଉ ତେଲ ଟିକେ ଅଧିକା ଦେଇଦେଲି। ଆଉ ପୋଟଲ ଆଲୁ ଏକାସାରି ମୁଇଁ ଦେଇଛେଁ ଭାଜି। ଆପଣମାନେ ଚାହିଁଲେ ଅଲଗା ଅଲଗା ବି ଭାଜି ପାରବେ। ପୋଟଲ ସେପ୍ ଏମିତି କାଟିଲେ ବେଶୀ ଭଲ୍ ଲାଗ୍ସି। ଆଉ ଆଲୁକେ ବି ଏନ୍ତା କରିଦେଇଛେଁ, ଆଉ ତାକେ ଭାଜିଦେଲି। ଆଉ ସେ ତେଲ ଯେନ୍ ବଲକିଲା, ସେଥି ଚିନି ଦେଇଦେଲି ଆଉ ଜିରା ଦେଇଦେଲି। ଜିରା ଏନ୍ତା ହେଇସାରିଲା, ଅଦା, ରସୁଣ, ପିଆଜର ପେଷ୍ଟ ପକେଇଦେଲି, ଆଉ ସେ ଟମାଟୋ ପେଷ୍ଟକେ ବି ପକେଇ ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ହଳଦୀ ଦେଇଦେଲି, ଲୁଣ ଦେଇଦେଲି, ଆଉ ଚିଲି ପାଉଡ଼ର ଦେଇଦେଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ମିଶଲାଟା ଥିଲା, ତାକେ ମିଶେଇକି ରଖିଥିଲି ଘରେ କରି, ସେଟା ଦେଇଦେଲି। ତ ଏମିତି କଲେ ପୋଟଲ ବେଶୀ ଭଲ୍ ଲାଗ୍ସି। ତାକେ ଛାଣଲା ବାଗି ଟିକେ କରିଦେଇଛେଁ, ତେଲ ଟିକେ ଅଧିକା ଦେଇକରି। ତ ମସଲାରେ ତାହାକେ ଟିକେ ଭଲ୍ ଭାବେ ମସଲାଟା ତାର୍ ଭିତରେ ଭେଦିଯିବା, କଷିଦେଲେ ଟିକେ ଶୁଖାରେ ଏମିତି ଟିକେ କଷି ଦେଉଛେଁ। ଏମିତି 2 ମିନିଟ୍ ମସଲାରେ ତାହାକେ ଭଲ ଭାବେ କଷିଦେଲେ, ପୋଟଲ ଭିତରେ ମସଲା ଭେଦିଗଲେ ବେଶୀ ଭଲ୍ ଲାଗ୍ସି। ତ ହିସାବରେ ପାଣି ଦେବେ, ଆପଣ ଯେତିକି ପାଣି ନେଇପାରିବେ, କମ୍ ବେଶୀ କରିପାରିବେ, ପାଣି ନିଜର ହିସାବ ଥି ନେବେ। ତ ବେଶୀ ଭଲ୍ ଲାଗ୍ସି ଏମିତି କଲେ ପୋଟଲଟା। ନହେଲେ ପୋଟଲ ଟିକେ ପାଞ୍ଚିଆ ଲାଗ୍ସି, ତାକେ ଭାଜିକିରି କଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ପୋଟଲ ରସା ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆପଣମାନେ ଜରୁର ଟ୍ରାଏ କରିବେ ପୋଟଲ ରସା ଏମିତି। ତ ଆମର ଲଞ୍ଚ ବି ରେଡ଼ି ହେଇଗଲା। ଭାତ, ଆଲୁ ଭର୍ତ୍ତା, ଶାଗ, ଭାଜି ଶାଗ, ଆଲୁ ପୋଟଲ ରସା। ସିମ୍ପଲ୍ ଖାନା ଥିଲା, ବହୁତ ଟେଷ୍ଟି ବି ଥିଲା। ତ ଖାଇ ସାରିଲା ପରେ ଏଇଟା ବାସନ ଯାକର ସବୁ ଧୋଇ ଦଉଛେଁ, ପଡ଼ିଥିଲା ସବୁ ଯାକର। ତ ବାହାର ବି ଏନ୍ତା ଥିଲା, ଟିକେ ବାଦଲ ବାଗି ଥିଲା ବାହାର ବି। ତ ଏଇଟା 4 ବଜେ ବନେଇ ଦଉଛେଁ, ଟିକେ ସବୁଆଡ଼େ ଝାଡ଼ୁ କରିଦଉଛେଁ। ତ ଏଟା ଜିନିଷ ପତ୍ର ଆସିଥିଲା, ତ ତାକେ ମୁଇଁ ରଖି ଦଉଛେଁ ସବୁ ଖୋଲିକି। ତାକେ ରଖିଦେଲି, ଜିନିଷ ପତ୍ର ସବୁ ଆସିଥିଲା ରଖିଦେଲି। କପଡ଼ା କେତେ ବେଶୀ ପଡ଼ିଥିଲା ସେଦିନ, କେତେ କାଚିଥିଲି ଦେଖୁନ୍, ବହୁତଟେ କପଡ଼ା ଥିଲା। ତ ମୋର୍ ପୁଅ ମୋତେ ଟିକେ ହେଲ୍ପ କରୁଛେ, ସେ ବି ମୋର୍ ସାଙ୍ଗେ ଟିକେ ଚଉତି ଲାଗୁଛେ। କେତେ କପଡ଼ା ପଡ଼ିଥିଲା ଦେଖୁନ୍। ସବୁକେ କପଡ଼ା ଯାକର ମୁଇଁ ରଖିଦଉଛେଁ, ସବୁ ଚଉତି ଚଉତି କରି ଏମିତି ରଖିଦଉଛେଁ। ଛୋଟ ଛୋଟଟା ସେ ସବୁ ଚଉତି ଦଉଛେ।
ତ ଆଜିର ଭିଡ଼ିଓ କେ ଏଣ୍ଡ କରୁଛେ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ନମସ୍କାର।